ଓଁ କରୋ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁମେ ଗୋବିନ୍ଦಂ, ପ୍ରଭାତେ ଦିଅନ୍ତୁ ଦର୍ଶନମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। 2021 ମସିହା ପାଇଁ ଯେଉଁ ଆଲୋଚନା ଆମେ କରୁଛେ, 12 ଗୋଟି ରାଶି ବା ମୂଳାଙ୍କ ସହିତ ଶୁଭାଶୁଭ ସମ୍ପର୍କରେ, ଏହି ପରିପ୍ରେକ୍ଷୀରେ ଆଜିର ଆଲୋଚନା ଚକ୍ରରେ ଆଲୋଚନା କରିବା 2, 11, 20, 29 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେବ 2। ୟାର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ରାଶି ଚକ୍ରରେ 12ଟି ରାଶି ମଧ୍ୟରେ ଚନ୍ଦ୍ରଙ୍କର ସ୍ଥାନ କର୍କଟ ରାଶି ବା କର୍କଟ ଲଗ୍ନ ଚନ୍ଦ୍ରଙ୍କର ହେଉଛି ସ୍ୱଗୃହ। ତେବେ କର୍କଟ ରାଶି ବା କର୍କଟ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ 2021 ମସିହା କିଭଳି ଶୁଭାଶୁଭ ସୂଚନାମାନ ପରିଲିଖିତ ହେବ, ସେ ସମ୍ପର୍କରେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥା ସମ୍ଭବ ଆଲୋଚନା ହୋଇପାରିବ, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। କର୍କଟ ରାଶି କହିଲେ ତିନୋଟି ନକ୍ଷତ୍ରକୁ ନେଇ କର୍କଟ ରାଶି। କ'ଣ କ'ଣ ନା 7, 8, 9, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା। ପୁନର୍ବସୁ ଦେବ, ପୁଷ୍ୟା ଦେବ, ଅଶ୍ଳେଷା ଦାନବ। 2021 ମସିହାର ମୂଳ ଅଙ୍କଟି ହେଉଛି 2021। ୟାକୁ ଏକତ୍ରୀକରଣ କଲେ ଗୋଟିଏ ଅଙ୍କ ଆସୁଛି, ଆ ଅଙ୍କଟି ହେଉଛି 5। ୟାର ଅଧିପତି ଗ୍ରହ ହେଲେ ବୁଧ। କର୍କଟ ରାଶିର ଅଧିପତି ହେଲେ କିଏ? ଚନ୍ଦ୍ର। ପ୍ରଥମେ ଚନ୍ଦ୍ର ସହିତ ବୁଧ ଗୁପ୍ତ ପିତା ପୁତ୍ରର ସମ୍ପର୍କ, ତେଣୁକରି ବିରୋଧାଭାସ ଦେଇ ଗତି କରିବେ। କିନ୍ତୁ ଯେଉଁ ତିନୋଟି ବିଭାଜନ କର୍କଟ ରାଶିରେ ଅଛି, 7/4 ବୃହସ୍ପତି ସହିତ ଚନ୍ଦ୍ର ଏବଂ ବୁଧ। ଆପଣଙ୍କ ସାର୍ ବୃହସ୍ପତି କୋଉଠୁ ଆଣିଲେ? ନକ୍ଷତ୍ରାଧିପତି ବୃହସ୍ପତି, ରାଶ୍ୟାଧିପତି ଚନ୍ଦ୍ର, 2021 ମସିହାର ଅଧିପତି ହେଲେ କିଏ ନା ବୁଧ। ତାହେଲେ ବୃହସ୍ପତି, ଚନ୍ଦ୍ର ଏବଂ ବୁଧ। ବୃହସ୍ପତିଙ୍କର ସ୍ତ୍ରୀ ହେଲେ କିଏ? ତାରା। ତାରାଙ୍କର ଗର୍ଭରୁ ଜାତ ହେଲେ କିଏ? ବୁଧ। କିନ୍ତୁ ଗୁପ୍ତ ପିତା ରୂପେ ରହିଥିଲେ କିଏ? ଚନ୍ଦ୍ର। ତେଣୁ ଇଏ ଯୋଉ 7/4 2021 ମସିହା ପାଇଁ ବିଶେଷ କରି ବିରୋଧାଭାସ ଦେଇ ଗତି କରିବେ। ପ୍ରତ୍ୟେକ କର୍ମ କ୍ଷେତ୍ରରେ ପ୍ରତିବନ୍ଧକ ବାଧକ ଦେଇ ଗତି କରିବେ, କିନ୍ତୁ ତତ୍ସଙ୍ଗେ ସଙ୍ଗେ ମଧ୍ୟ 75 ଭାଗ ଶୁଭଫଳ ଗ୍ରହଣ କରିବେ। କାହିଁକି ନା କର୍କଟ ରାଶି ପାଇଁ 2021 ମସିହା ଅପ୍ରେଲ ମାସ 5 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ସପ୍ତମ ଥିବା ହେତୁ ଶୁଭାଶୁଭ ଫଳକୁ ଗ୍ରହଣ କରିବେ। 8/4 ପୁଷ୍ୟା ନକ୍ଷତ୍ର, ଦେବଗଣ କର୍କଟ ରାଶି। ପୁଷ୍ୟା ନକ୍ଷତ୍ର ଅଧିପତି ହେଲେ ଶନି, ରାଶି ଅଧିପତି ହେଲେ ଚନ୍ଦ୍ର, ମସିହା ଅଧିପତି ହେଲେ ବୁଧ। ଶନି, ଚନ୍ଦ୍ର, ବୁଧ। ତେବେ ଶନି ସହିତ ବୁଧ ହେଲା ମିତ୍ରତା, ଚନ୍ଦ୍ର ହେଲେ ପ୍ରତିବନ୍ଧକ, ବାଧକ, ଶତ୍ରୁ ଭବନସ୍ଥ। ତେଣୁ ଆପଣ ଦୁଇ ଜଣ ମିତ୍ରଙ୍କ ସାହାଯ୍ୟରେ ଦୂର ସ୍ଥାନକୁ ଗମନ କରିବାକୁ ପଡ଼ିପାରେ, ସେଥିରେ ସଫଳତା ଅର୍ଜନ କରିବେ, କିନ୍ତୁ ମାନସିକ ଚାପ ଦେଇ ଗତି କରିବେ। 2021 ମସିହା ମେ ମାସ ପରେ ଜୀବନରେ କିଛି ପରିବର୍ତ୍ତନ ମାନ ଦେଖାଦେବ। ନୂତନ ଦିଗ୍ଦର୍ଶନ, ପଥ ପ୍ରଦର୍ଶକ ହିସାବରେ ଆଧ୍ୟାତ୍ମିକ ଗୁରୁର ଅନୁସନ୍ଧାନ ଯେଉଁ କରୁଥିଲେ, ତାହା ମଧ୍ୟ ସଫଳତା ବା ପାଇପାରିବେ, ତାଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। 9/4 ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଅଶ୍ଳେଷା ନକ୍ଷତ୍ର ଅଧିପତି ହେଲେ କିଏ ନା ବୁଧ। ଦାନବଗଣ, ରାଶିଆଧିପତି ହେଲେ ଚନ୍ଦ୍ର, ମସିହାଧିପତି ବୁଧ। ତେବେ ବୁଧ, ଚନ୍ଦ୍ର, ବୁଧ, ତେଣୁ ବୁଧ ସହିତ ବୁଧର ସାମଞ୍ଜସ୍ୟ, ତେଣୁ ଆପଣଙ୍କୁ ମିଳିଲା କ'ଣ? ସପୋର୍ଟିଂ, ମାନେ ଭଲ ଚନ୍ଦ୍ର। ତେଣୁ ଆପଣ ଯେଉଁ ଚିନ୍ତା ଚେତନା ବିଚାର ବିମର୍ଶ ଦେଇ ଗତି କରୁଥିଲେ, ତାହା 2021 ମସିହାର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଇଏ ଥିଲା କର୍କଟ ରାଶି ପାଇଁ ତିନୋଟି ଯେଉଁ ନକ୍ଷତ୍ର 7 4, 8 4, 9 4 2021 ମସିହା ପାଇଁ ବିଶ୍ୱ ପ୍ରସିଦ୍ଧ କିରଙ୍କ ମତ ଅନୁସାରେ ସଂଖ୍ୟା ତତ୍ତ୍ୱ ସହିତ ରାଶ୍ୟାଧିପତି ନକ୍ଷତ୍ରାଧିପତିର ଭାବ ସମ୍ବନ୍ଧରେ ମୁଁ ପାର୍ଥକ୍ୟ ରୂପେ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଯଦି ଆପଣଙ୍କର ଜନ୍ମ ତାରିଖ 2, 11, 20, 29 ତାରିଖ ସଂଯୋଗରେ ଜନ୍ମ ଲାଭ କରିଥାନ୍ତି, ତାର ଅଧିପତି ଚନ୍ଦ୍ର, କିମ୍ବା ସୋମବାର ଜନ୍ମ ଲାଭ କରିଥାନ୍ତି, ତାର ଅଧିପତି ଚନ୍ଦ୍ର। କାହିଁକିନା ଆମେ ଆଜି ଆଲୋଚନା କରୁଅଛି ଏ ଅଧ୍ୟାୟରେ ଦୁଇର ସାମଞ୍ଜସ୍ୟ ବା ଚନ୍ଦ୍ରଙ୍କର ସାମଞ୍ଜସ୍ୟ ସହିତ 2021 ମସିହାର ସମ୍ବନ୍ଧାବଧ କିଭଳି ରହୁଛି। ତେବେ ଆପଣଙ୍କ ଜୀବନରେ ସଂଘର୍ଷମୟ ଜୀବନଯାପନ କରି 2021 ମସିହାରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କିନ୍ତୁ 2021 ମସିହା ଯେଉଁ ଅପ୍ରେଲ ମାସ 5 ତାରିଖ ମଧ୍ୟରେ ତ୍ୱରାନ୍ୱିତରେ ଗତି କରିବେ, ମାନେ ଶୀଘ୍ର କିଛି କାର୍ଯ୍ୟ ସଫଳତା ହେବ, ତାପରେ ମନ୍ଥର ଗତିରେ ଗତି କରିବେ। କାରଣ ବୃହସ୍ପତି ଶୁଭାଶୁଭ କର୍କଟ ରାଶି ପାଇଁ ଥିବା ହେତୁ ଆପଣଙ୍କର କାର୍ଯ୍ୟଟି ସଫଳ ହେବ। ଦର୍ଶକ ବନ୍ଧୁ, ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ବଳରେ ଯତ୍କିଞ୍ଚିତ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି, ମୁଁ ଚେଷ୍ଟା କରୁଛି ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଆପଣମାନଙ୍କର ସବୁ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଏବଂ ଯଦି ମନକୁ ଏ ଭିଡ଼ିଓଟି ପାଉଅଛି, ଆପଣ ସେୟାର ମଧ୍ୟ କରିପାରିବେ। ଏବେ ରହୁଅଛି, ସେ ଆପଣମାନଙ୍କର ସବୁ ମତାମତକୁ ପାଥେୟ କରି ଆଗାମୀ ଅଧ୍ୟାୟ ବା ଆଗାମୀ ଭିଡ଼ିଓଟି ଆପଣଙ୍କ ପାଖରେ ମୁଁ ଉପସ୍ଥାପନ କରିବି। ଜୟ ଗୁରୁଦେବ ପାଦେ ଶରଣಂ ସାର।